ଅନାମଧେୟ କ୍ରେତାଙ୍କ ପାଖକୁ ଯାଉଥିଲା ଭୁବନେଶ୍ୱର ବିମାନବନ୍ଦରରୁ ଜବତ ସୁନା ଓ ରୂପା। ଟିକସ ଫାଙ୍କିବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ସିଟି ଜିଏସଟି ଅଧିକାରୀଙ୍କ ଯାଞ୍ଚ ବେଳେ ୪ କେଜି ସୁନା, ୮୦ କେଜି ରୂପାର ମାଲିକାନା ନେଇ ହିସାବ ମିଳିନି। ଯାହାର କେହି ଦାବିଦାର ନାହାନ୍ତି କି ବିଲ୍ ଥିବା ନାମଧାରୀଙ୍କୁ ଖୋଜି ପାଉନି ସିଟି ଜିଏସଟି ବିଭାଗ ଅଧିକାରୀ। ଯାହାକୁ ନେଇ ଲଜିଷ୍ଟିକ୍ ସଂସ୍ଥାର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। ସୁନା ଆଉ ରୂପା ବିକ୍ରି କରିଥିବା କମ୍ପାନୀକୁ ତଥ୍ୟ ମାଗିଛି ତଦନ୍ତକାରୀ ଟିମ୍। ଅନ୍ୟପଟେ ଇଏ ସମ୍ପର୍କରେ ମହାରାଷ୍ଟ୍ର ଜିଏସଟି ବିଭାଗକୁ ଚିଠି ଲେଖାଯିବ। ଜବତ ସୁନା ଓ ରୂପାର କେହି ଦାବିଦାର ନ ଆସିଲେ ବାଜ୍ୟାପ୍ତି କରିବା ସହିତ ସରକାରୀ ତହବିଲକୁ ପଠାଇ ଦିଆଯିବ। ଅନ୍ୟପଟେ ଜବତ ମୋଟ ୪୦ କେଜି ସୁନା ମଧ୍ୟରୁ ୩୬ କେଜି ସୁନାର କାଗଜପତ୍ର ଠିକ୍ଠାକ୍ ରହିଛି। ସେପରି ୧ କ୍ୱିଣ୍ଟାଲ ୨୦ କେଜି ରୂପାର କାଗଜପତ୍ର ମଧ୍ୟ ସଠିକ୍ ଥିବା ସୂଚନା ମିଳିଛି। ଅନାମଧେୟ କ୍ରେତାଙ୍କ ପାଖକୁ ଯାଉଥିଲା ଭୁବନେଶ୍ୱର ବିମାନବନ୍ଦରରୁ ଜବତ ସୁନା ଓ ରୂପା। ଟିକସ ଫାଙ୍କିବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର ଏବଂ ସିଟି ଜିଏସଟି ଅଧିକାରୀଙ୍କ ଯାଞ୍ଚ ବେଳେ ୪ କେଜି ସୁନା ଏବଂ ୮୦ କେଜି ରୂପାର ମାଲିକାନା ନେଇ ହିସାବ ମିଳିନି। ଯାହାର କେହି ଦାବିଦାର ନାହାନ୍ତି କି ବିଲ୍ ଥିବା ନାମଧାରୀଙ୍କୁ ଖୋଜି ପାଉନି ସିଟି ଜିଏସଟି ବିଭାଗ ଅଧିକାରୀ। ଯାହାକୁ ନେଇ ଲଜିଷ୍ଟିକ୍ ସଂସ୍ଥାର ସ୍ୱଚ୍ଛତାକୁ ନେଇକି ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଗେ ମତେ ଟିକେ ସ୍ପଷ୍ଟ କରନ୍ତୁ ଯେ ୪ କେଜି ସୁନା ନା ୪୦ କେଜି ସୁନା ଜବତ ହୋଇଛି?
ନାଇଁ, ଦେଖନ୍ତୁ, ଯେତିକି ସୁନା ଜବତ ହେଇଛି ତାର ଓଜନ କରିବା ପରେ, କାରଣ ଯଦି ଦେଖିବା ଯେ we bill ଏବଂ ଇ ବିଲ୍ରେ ଯାହା ଲେଖାଯାଇଥିଲା ଯେ ଯୋଉ ସୁନା ଗୁଡ଼ିକ ପ୍ୟାକିଂ ସହିତ ଯୋଉ ଦସ୍ତା ଟ୍ରଙ୍କରେ ଆସିଛି ତାର ଓଜନ ହେଉଛି ୮୭ କେଜି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ସୁନା ଯୋଉ କଥା କୁହାଯାଉଛି, ସୁନା ଗହଣା ଗୁଡ଼ିକୁ ଯେତେବେଳେ ଓଜନ କରାଯାଇଛି ତାହା ବର୍ତ୍ତମାନ ୪୦ କେଜି ସୁନା ହେଇଛି ଏବଂ ବାକି ତାର ଯୋଉ ରହିଛି କଭର, ଯୋଉ ଦସ୍ତା ଟ୍ରଙ୍କ ଠାରୁ ଆରମ୍ଭ କରିକି ଯୋଉ ପ୍ୟାକିଂ ତାହା ପାଖାପାଖି ରହିଯାଇଛି ୪୦ କେଜି। ତେଣୁ ଏଇଭଳି ଭାବେ ୮୦ କେଜିର ସୁନା ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ବିଲ୍ କରାଯାଇଥିଲା ସେଥିରେ ୪୦ କେଜିର ସୁନା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ସେଇଟା ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଯୋଉ ସୁନା ଜବତ ହେଇଥିଲା ସେ ସୁନାକୁ ନେଇକି ଯେତେବେଳେ ତଦନ୍ତ କରାଯାଇଛି ଏବଂ ତଦନ୍ତ ବେଳେ ସାମ୍ନାକୁ ଆସିଛି ଯେ ଯୋଉ ଯୋଉ ନାଁରେ ବିଲ୍ କରାଯାଇଥିଲା, କାରଣ ଏଥିରେ ୨୦ଟି ସୁନା ଦୋକାନୀଙ୍କ ନାଁରେ ଯେତେବେଳେ ବିଲ୍ କରାଯାଇଥିଲା, ୨୦ଟି ସୁନା ଦୋକାନୀକି ଯେତେବେଳେ ଖୋଜାଗଲା ସେତେବେଳେ ୨୦ଟି ସୁନା ଦୋକାନରୁ ପାଖାପାଖି ୧୨ଟି ସୁନା ଦୋକାନୀ ଆସିଲେ ଏବଂ ଅନ୍ୟାନ୍ୟ ସୁନା ଦୋକାନ ସେମିତି କିଛି ରେଜିଷ୍ଟର୍ଡ ନାହାନ୍ତି ବୋଲି ଦେଖାଯାଇଛି, ୮ଟି ସୁନା ଦୋକାନ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସୁନାର ଏକ୍ସେସ୍ ଆମାଉଣ୍ଟ ଅର୍ଥାତ୍ ପାଖାପାଖି ୪ କେଜି ସୁନାର ଏକ୍ସେସ୍ ଆମାଉଣ୍ଟ ବର୍ତ୍ତମାନ ଦେଖିବାକୁ ମିଳିଲା, ଯେଉଁମାନଙ୍କ ନାଁରେ ବିଲ୍ କରାଯାଇଛି ସେମାନେ ବର୍ତ୍ତମାନ ସେମିତିଆ ନାମଧାରୀ କେହି ନାହାନ୍ତି, ଯାହାକୁ ନେଇକି ସନ୍ଦେହ ମଧ୍ୟ ଆହୁରି ଘନୀଭୂତ ହେଲା। ସେତେବେଳେ ରୂପା ଯୋଉ ୨ କ୍ୱିଣ୍ଟାଲ ରହିଛି, ରୂପା ୨ କ୍ୱିଣ୍ଟାଲରୁ ଯୋଉ କୁହାଯାଉଥିଲା ଯେ ୬୦% ବିଲ୍ ଠିକ୍ ଅଛି, ୪୦% ବିଲ୍କୁ ନେଇକି ସନ୍ଦେହ ଉପୁଜୁଛି, ସେଭଳି କ୍ଷେତ୍ରରେ ସିଟି ଜିଏସଟି ପକ୍ଷରୁ ଯେତେବେଳେ ତଦନ୍ତ କରାଗଲା ୮୦ କେଜି ପାଖାପାଖି ସୁନାର କୌଣସି ଦାବିଦାର ନାହାନ୍ତି। କାରଣ ସେଇ ଯୋଉ ଠିକଣା ଅନୁସାରେ ବିଲ୍ କରାଯାଇଛି ସେଇ ଠିକଣା ଅନୁସାରେ ସେମିତି କିଛି ଠିକଣା ନାହିଁ କି ସେମିତି କୌଣସି ବ୍ୟକ୍ତି ମଧ୍ୟ ନାହାନ୍ତି, ଯାହାକୁ ନେଇକି ବର୍ତ୍ତମାନ ସିଟି ଜିଏସଟି ପକ୍ଷରୁ ଇଏ ସନ୍ଦେହ ଆହୁରି ଘନୀଭୂତ ହେଇଛି ଯେ ଏଇଭଳି ଭାବେ ବେନାମୀ ନାଁରେ ବାରମ୍ବାର ଓଡ଼ିଶାକୁ ସୁନା ଗହଣା ମଗାଯାଇଛି ଏବଂ କାରବାର ମଧ୍ୟ କରାଯାଉଛି। ଟିକସ ଫାଙ୍କିବା ପାଇଁ ଏଇଭଳି ଭାବେ ଗୋଟିଏ ଫନ୍ଦି ତିଆରି କରାଯାଇଛି। ତେବେ ଏଇ ଫନ୍ଦି ତିଆରି କିଏ କରିଛି, ଏଇଭଳି ଭାବେ ବେନାମୀ ନାଁରେ ସୁନା ଗହଣା କିଏ ମଗାଉଛି, ତାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ସନ୍ଦେହ ଉପୁଜିବା ସହିତ ଆମେ ଏଇ ଗାଡ଼ି ଦେଖେଇବୁ। ଆଜି ପର୍ଯ୍ୟନ୍ତ ଯୋଉ ଗାଡ଼ିରେ ସିଜର ହେଇଥିଲା ଏଇ ଗାଡ଼ି ଏବେ ବି ବିଭିସି ଲଜିଷ୍ଟିକର ଏ ଗାଡ଼ି ଦୁଇଟି ବର୍ତ୍ତମାନ ସୁଦ୍ଧା ବି ସିଟି ଜିଏସଟି ଅଫିସ ଆଗରେ ରହିଛି ଏବଂ ସିଟି ଜିଏସଟି ପକ୍ଷରୁ ଏ ଗାଡ଼ି ଦୁଇଟିକୁ ଏବେ ବି ଜବତ କରିକି ରଖାଯାଇଛି, ଏଇଥିପାଇଁ ଯେ ଲଜିଷ୍ଟିକ ସଂସ୍ଥାର ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠିଛି। କାରଣ ଲଜିଷ୍ଟିକ ସଂସ୍ଥା ଯେତେବେଳେ କୌଣସି ଆଡ୍ରେସର ପ୍ରୁଫ ନେଇକି ଇଏ ଜିନିଷ ଡେଲିଭରି କରିବା କଥା, ତେବେ ଯଦି ସେ ଆଡ୍ରେସର କୌଣସି ପତ୍ତା ନାହିଁ, ଯୋଉ ପତ୍ତା ନଥିବା ଆଡ୍ରେସରେ ସୁନା ଗହଣା ଆସୁଥିଲା, ରୂପା ଅଳଙ୍କାର ଆସୁଥିଲା, ସେଥିରେ କେମିତି ମାଲ ଡେଲିଭରି କରାଯାଇଥାନ୍ତା? ତେବେ ଲଜିଷ୍ଟିକ ସଂସ୍ଥା ଇଏ ସବୁ ଯୋଉ ଡେଲିଭରି କରିବାର ଯୋଉ ଆଡ୍ରେସ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଛି ନା ନାହିଁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା କରାଯାଉଛି। ଅପରପକ୍ଷରେ ଯଦି ଆମେ ଦେଖିବା ଯେ ମୁମ୍ବାଇର ଜିଏସଟି ଯୋଉ ବିଭାଗକୁ ଅର୍ଥାତ୍ ମହାରାଷ୍ଟ୍ରର ଜିଏସଟି ବିଭାଗକୁ ଏ ନେଇକି ପତ୍ର ମଧ୍ୟ ଲେଖାଯାଇଛି ଯେ ଏଇଭଳି ଭାବେ ଯୋଉଠୁ ମାଲ ଆସିଛି, କାରଣ ମୁମ୍ବାଇରୁ ମାଲ ଆସିଛି, ମଧ୍ୟପ୍ରଦେଶରୁ ମାଲ ଆସିଛି, ଦିଲ୍ଲୀରୁ ମାଲ ଆସିଛି, ତେଣୁ ମୁମ୍ବାଇର ଯୋଉ ସଂସ୍ଥା ମାଲ ବିକ୍ରି କରିଛି, ଯୋଉ ସୁନା ବିକ୍ରି କରିଛି, ରୂପା ବିକ୍ରି କରିଛି, ସେ ସଂସ୍ଥାର ବୈଧତା ନେଇକି ଯାଞ୍ଚ କରିବା ପାଇଁ ସେଠିକି ମଧ୍ୟ ଜିଏସଟି ବିଭାଗକୁ ଚିଠି ଲେଖାଯାଇଛି। ତା ସହିତ ଯିଏ ବିକ୍ରି କରିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଯୋଉ ରହିଛି ହାଜର ହେବା ପାଇଁ ମଧ୍ୟ କୁହାଯାଇଛି, କାରଣ ତାଙ୍କୁ ପଚରାଉଚରା କରିବା ପରେ, ସେଇ ସଂସ୍ଥାକୁ ପଚରାଉଚରା କରିବା ପରେ ଜଣାପଡ଼ିବ ଯେ ବାସ୍ତବରେ ମାଲିକ କିଏ, ବେନାମୀ ନାଁରେ କିଏ ଆଣୁଥିଲା ସୁନା ଏବଂ ବେନାମୀ ନାଁରେ ଟିକସ ଫାଙ୍କିବା ପାଇଁ ଏଇ ଯୋଉ ବ୍ୟବସ୍ଥାଟି ଆଜିର ଇଏ ପ୍ରଥମ ନା ପୂର୍ବରୁ ମଧ୍ୟ ଏଇଭଳି ଭାବେ ଟିକସ ଫାଙ୍କିକି ଓଡ଼ିଶାକୁ ସୁନା ଅଣାଯାଇଛି?
ଏବଂ ସେଥିପାଇଁ ସୁନା ରୂପା ବିକ୍ରି କରିଥିବା କମ୍ପାନୀକୁ ମଧ୍ୟ ତଥ୍ୟ ମଗାଯାଇଛି।
ଏ ନେଇକି ବର୍ତ୍ତମାନ ତଦନ୍ତ ଆଗକୁ ଆଗେଇଛି।
ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।